ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି, ସେଥିପାଇଁ ମୁଁ ଗୋଟେ ମିଠାର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ତିଆରି କରିବା ବହୁତ ସହଜ, କାରଣ ଏଥିରେ ଆପଣଙ୍କୁ ଗ୍ୟାସ୍ ବି ଜଳାଇବାକୁ ପଡ଼ିବନି। ବିନା ଗ୍ୟାସ୍ ଜଳାଇକି 7ରୁ 8 ମିନିଟ୍ ଭିତରେ ଏଇ ମିଠାଟି ରେଡ଼ି କରିପାରିବେ, ଯାହାର ନାଁ ହେଲା କାଜୁ ବର୍ଫି। ସାଧାରଣତଃ କାଜୁ ବର୍ଫି ମାର୍କେଟରୁ ଆଣିଲେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, କିନ୍ତୁ ବହୁତ ଇଜିରେ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଏଇ ମିଠାଟି ଘରେ ତିଆରି କରିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି କିଛି ମତାମତ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସବୁ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ମଧ୍ୟ ଫ୍ରିରେ। ତେବେ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା କାଜୁ ବର୍ଫି। ଏଠାରେ ମୁଁ ନେଇଛି ଗୋଟେ କପ୍ ମିଲ୍କ ପାଉଡ଼ର। ଆପଣ କୌଣସି ଭଲ ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିବେ। ଅଧା କପ୍ ଚିନିର ପାଉଡ଼ର, ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପାଉଡ଼ର କରିନେଇଛି, ସେଥିରୁ ମେଜର୍ କରିକି ଅଧା କପ୍ ନେଇଛି। କିଛି କାଜୁ ନେଇଛି। କାଜୁକୁ ମୁଁ ଫ୍ରିଜର ଭିତରେ ରଖିଥିଲି, ଫ୍ରିଜରରୁ ସାଙ୍ଗେ ସାଙ୍ଗେ ବାହାର କରିଛି। ଫ୍ରିଜରରେ ରଖିବା ଦ୍ୱାରା ଗ୍ରାଇଣ୍ଡ କଲେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କାଜୁକୁ ଗ୍ରାଇଣ୍ଡ କରିନେବି। ପ୍ରଥମେ ମିକ୍ସଚର ଜାର୍ରେ ନେଇଯିବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର କରିନେବା। ବର୍ତ୍ତମାନ ଯେତେବେଳେ ମିକ୍ସଚର ଜାର୍ରେ ଏଇଟା ନେଇକି ଗ୍ରାଇଣ୍ଡ କରିବେ, ସେତେବେଳେ କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡରକୁ ଚଲେଇବେନି। ଟିକେ ଚଲେଇବେ, ବନ୍ଦ କରିବେ, ଟିକେ ଚଲେଇବେ, ବନ୍ଦ କରିବେ, ଏମିତି କରିକି ପାଉଡ଼ର କରିବେ। ଦୁଇଥର ଚଲେଇଲା ପରେ ଦେଖିବେ ଏଇଟା ପାଉଡ଼ର ଠିକ୍ସେ ହେଇଛି କି ନାହିଁ। ପୁଣି ତିନିଥର ଚାରିଥର ଚଲେଇକି ଦେଖିବେ, କାରଣ ଏକା ସାଙ୍ଗରେ ଯଦି ଚଲେଇଦେବେ ତାହେଲେ ଏଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଏଇଟା ମୁଣ୍ଡା ମୁଣ୍ଡା ହେଇଯିବ। ବର୍ତ୍ତମାନ କାଜୁଟାକୁ ପାଉଡ଼ର କରିନେଲି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ଜାଗାରେ ମିଲ୍କ ପାଉଡ଼ର ନେଇଯିବି। ଚିନିର ପାଉଡ଼ର ପକାଇଦେବା। କାଜୁକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ପକାଇଦେବା। କାଜୁଟାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏମିତି ଦଳି ଦଳିକି ବଢ଼ିଆ ଭାବରେ ମିକ୍ସ କରିନିଅନ୍ତୁ। ବଢ଼ିଆ ଭାବରେ ହାତରେ ଏମିତି ଘଷି ଘଷିକି ମିକ୍ସ କରିନେବେ। ମିକ୍ସ କଲା ପରେ ମୁଁ ଏଠି କିଛି କ୍ଷୀର ନେଇଛି। ଗରମ କ୍ଷୀର ନେବେନି, ରୁମ୍ ଟେମ୍ପରେଚରରେ ଥିବ ସେମିତି କ୍ଷୀର ନେବେ। ଗୋଟେ ଗୋଟେ ଚାମଚ ଏଥିରେ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ଗୋଟେ ଗୋଟେ ଚାମଚ ଆଡ଼୍ କରିବେ, ମିକ୍ସ କରିବେ, ଗୋଟେ ଗୋଟେ ଚାମଚ ଆଡ଼୍ କରିବେ, ପୁଣି ଦଳିବେ। ଯେମିତି ଅଟା ଚକଟିଲା ରକମ ବଢ଼ିଆ ଭାବରେ ଦଳିଦେବେ ଚିକଣ କରିକି। ଏକା ସାଙ୍ଗରେ ଯଦି କ୍ଷୀରଟା ଆଡ଼୍ କରିଦେବେ ତାହେଲେ ଏଇଟା ପାଣି ହେଇଯିବ, ତାହେଲେ ଠିକ୍ ଭାବରେ ବେଲି ହେବନି। ତେଣୁ ଗୋଟେ ଗୋଟେ ଚାମଚ କରିକି ଆଡ଼୍ କରନ୍ତୁ। ଯଦି ଦେଖିବେ ଆପଣ ବେଶୀ କ୍ଷୀର ପକାଇ ଦେଉଛନ୍ତି, ଏଇଟା ପାଣି ହେଇଯାଉଛି, ତାହେଲେ ଆଉ ଟିକେ ମିଲ୍କ ପାଉଡ଼ର ପକାଇକି ଆପଣ ଆଡ଼ଜଷ୍ଟ ବି କରିପାରିବେ। ଏମିତି ଗୋଟେ ଚାମଚ ପକାଇବି ଆଉ ଦଳିବି, ଗୋଟେ ଚାମଚ ପକାଇବି, ଦଳିବି, ଏମିତି କରିକି ବଢ଼ିଆ ଭାବରେ ଚିକଣ କରିକି ଦଳି ନେଲି। ଏଥିରେ ବର୍ତ୍ତମାନ 1 ଟି ସ୍ପୁନ୍ ଗୁଆ ଘିଅ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଚକଟି ନେବା। ଗୁଆ ଘିଅ ପକାଇବା ଦ୍ୱାରା ଏଇଟା ବଢ଼ିଆ ଭାବରେ ଚିକଣ ହେଇଯିବ, ବେଲିଲା ବେଳକୁ ବହୁତ ଇଜି ହେବ। ଚିକଣ କରିକି ବଢ଼ିଆ ଭାବରେ ଚକଟି ନିଅନ୍ତୁ। ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଏମିତି ଗୋଟେ ବୋର୍ଡ଼ ନେଇଛି ଆଉ ତା ଉପରେ ଏମିତି ପେପର୍ ଲଗାଇ ଦେଇଛି ମୁଁ, ବଟର୍ ପେପର୍। ଆପଣଙ୍କ ପାଖରେ ବଟର୍ ପେପର୍ ନଥିଲେ କୌଣସି ହ୍ୱାଇଟ୍ ପେପର୍ ନେଇଯିବେ, ଯେମିତି ହ୍ୱାଇଟ୍ କାଗଜ ନେଇଯିବେ, ସେଥିରେ ବି ଆପଣ କରିପାରିବେ। ଆଉ ଏମିତି ବୋର୍ଡ଼ ନଥିଲେ ବେଲନା ପେଡ଼ିରେ ବି କରିପାରିବେ। ତାପରେ ଘିଅ ଲଗାଇଦେଲି, କାରଣ ଏଠି ବେଲିଲା ବେଳକୁ ଇଜି ହେବ ଆଉ ଭାରି ଆସିବ। ତାପରେ ଘିଅ ଲଗାଇଦେବା। ନା ବେଲିବା ଷ୍ଟାର୍ଟ କରିବା। ତାକୁ ତା ଉପରେ ରଖିକି ଭଲ ଭାବରେ ହାତରେ ଏମିତି ପ୍ରେସ୍ କରି ନିଅନ୍ତୁ ଆଉ ତାପରେ ବେଲିବା ଷ୍ଟାର୍ଟ କରନ୍ତୁ। ଯେମିତି କାଜୁ ବର୍ଫି ଖାଇଲା ବେଳେ ଯେମିତି ପତଳା ଥାଏ, ସେଇ ହିସାବରେ ସେତିକି ପତଳା କରିକି ବେଲିବେ ଆପଣ। ବର୍ତ୍ତମାନ ବେଲନା ପେଡ଼ି ବେଲନା କାଠିରେ ବି ଟିକେ ଘିଅ ଲଗାଇଦେବା। ଘିଅ ଲଗାଇଦେଲେ ଇଜି ହେବ କରିବାକୁ। ବର୍ତ୍ତମାନ ଏମିତି କରିକି ପତଳା କରିକି ବେଲି ନେବି। ଯେମିତି କାଜୁ ବର୍ଫି ଯେତିକି ପତଳା ଥାଏ ସେଇ ଅନୁସାରେ ବେଲି ନିଅନ୍ତୁ। ଟିକେ ବେଲିଲା ପରେ ମୁଁ ବୋର୍ଡ଼ଟାକୁ ବୁଲେଇ ଦେବି, ପୁଣି ବେଲିଦେବି।
ଏଇନା କାଟିବା। ଏମିତି ଗୋଟେ ସ୍କେଲ୍ ନେଇଗଲି। ସ୍କେଲ୍ କରି ମେଜର୍ କରିକି କାଟିବା ଦ୍ୱାରା ବହୁତ ବଢ଼ିଆ ଭାବରେ ସେପ୍ ଆସିବ। ଆପଣଙ୍କ ପାଖରେ ଯଦି ଥିବ ଏମିତି ୟୁଜ୍ କରିପାରିବେ, ନହେଲେ ଆପଣ ଦେଖିକି ଠିକ୍ ଭାବରେ ଲାଇନ୍ କରିବେ। ଏମିତି ସିଧାରେ ମୁଁ ଲାଇନ୍ କାଟି ଦେଉଛି। ଦେଖନ୍ତୁ, ସ୍କେଲ୍ ଯେତିକି ଚଉଡ଼ା ଅଛି ସେଇ ଅନୁସାରେ ସେତିକି ଲାଇନ୍ କାଟି ନେଉଛି। ବହୁତ ତିଆରି କରିବା ଏଇଟା ସହଜ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଶୀଘ୍ର ଆପଣ ଏଇଟା ତିଆରି କରିବେ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ ଏଇଟା। ଏମିତି କରିକି ଏଇନା ବର୍ତ୍ତମାନ ବୋର୍ଡ଼ଟାକୁ ବୁଲେଇ ଦେବି। ବୁଲେଇ ଦେଇକି ଏମିତି କ୍ରସ୍ରେ ମଝିରେ ରଖିବି। କ୍ରସ୍ରେ ମଝିରେ ରଖିକି ଏମିତି ଆମେ କାଟିବା। ସ୍କେଲ୍ ଯେତିକି ଚଉଡ଼ା ଅଛି ସେଇ ହିସାବରେ ଆମେ କାଟି ନେବା। ଏମିତି କରିକି ମୁଁ ସବୁଯାକ କାଟି ନେଉଛି। ଯେତେବେଳେ କାଟିବେ ମନେ ରଖିବେ, ଆପଣଙ୍କ ପାଖରେ ଏମିତି ପିଜା କଟର ନଥିଲେ ଆପଣ ଚାହିଁଲେ ଛୁରୀରେ ତେଲ କିମ୍ବା ଘିଅ ଟିକେ ଲଗେଇକି କାଟିପାରିବେ। କିନ୍ତୁ କାଟିବା ଆଗରୁ ଛୁରୀରେ ତେଲ ଘିଅ ଟିକେ ଲଗେଇଦେବେ। ଆଉ ଯଦି ବେଶୀ ଲାଗିଯାଉଥିବ ଦେଖିବେ, ମଝିରେ ମଝିରେ ଛୁରୀରେ ବି ଟିକେ ତେଲ ଘିଅ ଲଗେଇଦେବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କେତେ ଇଜିଲି ଆପଣ ଏମିତି ମିଠା ତିଆରି କରିପାରିବେ। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଜୁ ବର୍ଫି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଭାବରେ ହେବ। ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ବନାନ୍ତୁ ଘରେ। ଆଉ ଯଦି ଗୋଟେ ଭାଙ୍ଗିକି ବି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ଆଉ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ରହୁଛି, ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।